ଘରୁ ବାହାରକୁ ଟାଣି ଆଣି ମାଡ଼ ମାରିବା ପାଇଁ ଅନୁମତି ଦେଲା କିଏ? ବଜରଙ୍ଗ ଦଳ ବୋଲାଉଥିବା ଗୁଣ୍ଡା ଦଳ ଘରେ ପଶି ଦଳିତ ସମାଜଙ୍କ ଉପରେ ଅତ୍ୟାଚାର କରିଥିବା ସୂଚନା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଗୁଡ଼ ଗ୍ରାମର ଚାରିଜଣ ବ୍ୟକ୍ତିଙ୍କୁ ଘରୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ଜୟପାଟଣା ଥାନାରେ ପହଞ୍ଚିଛି। ସୂଚନା ଅନୁଯାୟୀ, ତାଳଗୁଡ଼ ଗ୍ରାମରେ ଏକ ଗାଈ ମାଂସ ବ୍ୟବହାର ଚମଡ଼ାକୁ ବାଜା ତିଆରି କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ହେତୁ କେତେକ ବଜରଙ୍ଗ ଦଳ ବୋଲାଉଥିବା ଲୋକେ ବିରୋଧ କରିଥିଲେ। ଚାରିଜଣଙ୍କୁ ଘରୁ ଜୋର ଜବରଦସ୍ତି ଘୋଷାଡ଼ି ଆଣି ଗାଁ ଦାଣ୍ଡ ଅଧା ବାଟରେ ମରଣାତ୍ମକ ଆକ୍ରମଣ କରିବା, ଯନ୍ତ୍ରଣା ଧମକ ଦେଇ ବହୁ ମାତ୍ରାରେ ମାଡ଼ ମାରିଥିବା କୁହାଯାଉଛି ଏବଂ ସେହି ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହାଫଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଭର୍ତ୍ତି କରିବା ପରେ ସେଥିମଧ୍ୟରୁ ଜଣକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ବୋଲି ସୂଚନା ମିଳିଛି। ଯେତେବେଳେ ଦେଶ ବ୍ରିଟିଶ ଶାସନଠାରୁ ମୁକୁଳିବା ପରେ ଭାରତୀୟ ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର 2 ବର୍ଷ 11 ମାସ ଏବଂ 18 ଦିନ ଧରି ଲେଖିଥିଲେ ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ମାନ୍ୟତା ଦେଇଥିଲେ, ଏଇଥିପାଇଁକି ଦଳିତ ସମାଜଙ୍କ ସହ ସମଗ୍ର ଭାରତୀୟଙ୍କ ମୌଳିକ ଅଧିକାର ପାଇବେ। କିନ୍ତୁ ଆଜି ସେହି ସମ୍ବିଧାନକୁ ଉଲ୍ଲଂଘନ କରି କେତେକ ଦୁର୍ବୃତ୍ତମାନେ ଆଇନକୁ ହାତକୁ ନେଇ ନିଜର ମାନବିକତା ହରାଇ ଖଣ୍ଡା କାତି ଧରି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିବା ସୂଚନା ସାମ୍ନାକୁ ଆସିଛି। ଏଭଳି ଘଟଣା ଉପରେ ପୋଲିସ ପ୍ରଶାସନ ଦୋଷୀଙ୍କୁ ଉଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ରହିଛି। କଳାହାଣ୍ଡି ଜୟପାଟଣାରୁ ଗଗନ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।